ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ତରକାରୀ ସହିତ ମାଣ୍ଡିଆ ଚୁନାର ପରଠା ଏବଂ ରୁଟି ବନେଇବା। ଦେଖନ୍ତୁ, ବହୁତ ସଫ୍ଟ ଆଉ ବହୁତ ବଢ଼ିଆ, ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଚାଲନ୍ତୁ, ଏବେ କେମିତି ବନେଇବା ଦେଖିନେବା। ଆଜି ଆମେ ମାଣ୍ଡିଆ ଚୁନାର ରୁଟି ବନେଇବା। ରୁଟି ବନେଇବା ପାଇଁ ହେଉଛି ମାଣ୍ଡିଆ ଚୁନା ଗୋଟେ ଗିନା ଅଛି ଆଉ ଅଟା ଗୋଟେ ଗିନା। ଦେଖନ୍ତୁ, ଗୋଟିଏ ଗିନା ମାଣ୍ଡିଆ ଚୁନା ନେବା ଆଉ ଗୋଟାଏ ଗିନା ଅଟା ନେବା। ଏଥିରେ ଆମେ ଲୁଣ ପକେଇବା। ଲୁଣ ପକେଇ ସବୁକୁ ମିଶେଇ ଦେବା ଭଲ କରି। ସବୁକୁ ଭଲ ଭାବରେ ମିଶେଇ ଦେଇ ଏବେ ଆମେ ଏଥିରେ ଅଟାରେ ପାଣି ଦେବା। ପାଣି ଦେଇକି ଅଳ୍ପ ଅଳ୍ପ ପାଣି ଦେଇ ଭଲ କରି ଚକଟିବା। ଦେଖନ୍ତୁ, ଏବେ ଆଉ ଟିକେ ପାଣି ପଡ଼ିବ ଏଇ ଅଟାରେ। ଦେଖନ୍ତୁ, ଏତେ ଏବେ ଆମର ଅଟାଟି ଚକଟା ହେଇଯାଇଛି ଆଉ କେତେ ବଢ଼ିଆ ଅଟାଟି ହେଇଛି ଦେଖନ୍ତୁ। ଏବେ ଆମେ ଘୋଡ଼େଇକି ରଖିଦେବା। ଗ୍ୟାସରେ ପ୍ରେସର କୁକର ବସାଇ ଏବେ ଗ୍ୟାସକୁ ଅନ୍ କରିବା। ଅନ୍ କରି ପ୍ରେସର କୁକରରେ ବର୍ତ୍ତମାନ ଆମେ ତେଲ ପକେଇବା। ତେଲ ଏବେ ଗରମ ହେଇସାରିଲାଣି। ଏବେ ଦେଖନ୍ତୁ, ସୋରିଷ ଜିରାକୁ ଫୁଟଣ ଦେଇଦେବା। ପିଆଜ କଟା ହେଇଯାଇଛି। ଦେଖ, ଟମାଟର ଅଛି। ବର୍ତ୍ତମାନ ପିଆଜକୁ ପକେଇଦେବା। ପିଆଜ ଏବଂ ଟମାଟରକୁ ପକେଇଦେବା। ଅଦା ରସୁଣ ପେଷ୍ଟ ପକେଇବା ଏବେ। ତ ହଳଦୀ ପାଉଡର ପକେଇବା, ଲଙ୍କା ପାଉଡର, ଯେତିକି ରାଗ ଖାଇପାରିବା ତା ଅନୁସାରେ ଲଙ୍କା ପାଉଡର। ବର୍ତ୍ତମାନ ଏବେ ଘାଣ୍ଟିବା ମସଲାଟିକୁ। ମସଲା ପକାଇ କାଶ୍ମୀରୀ ଲଙ୍କା ପାଉଡର ଟିକେ ପକେଇବା କଲର ପାଇଁ। ଧନିଆ ପାଉଡର ପକେଇବା, ଅଧା ଟେବଲ ସ୍ପୁନ ପକେଇବା। ଜିରା ପାଉଡର ଅଧା ଟେବଲ ସ୍ପୁନ ପକେଇବା। ପକାଇକି ଏବେ ଟିକେ ଘାଣ୍ଟିକି ଭାଜିଦେବା ମସଲାଟି। କିଛି କାବୁଲି ଚଣା ନେବା। ଦେଖନ୍ତୁ, ଛୋଲେ ମଟର, ଛୋଲେ ଚଣା। ଦେଖନ୍ତୁ, ଆଳୁକୁ କାଟିକି ଭଲ ଭାବରେ ଧୋଇକି ଏବେ ଏଥିରେ ପକେଇଦେବା। ଏବେ ବର୍ତ୍ତମାନ ଘାଣ୍ଟିବା। ଘାଣ୍ଟିକି ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଫୁଲକୋବିକୁ ଧୋଇକି ଟିକେ ଭାଜିଦେବା। ଭାଜି ଦେଇକି ଆମେ ଏବେ ଦେଖନ୍ତୁ, ଏହି ଫୁଲକୋବିକୁ ଏଥିରେ ଆମେ ପକେଇଦେବା। ଭାଜିକି ଭଜା ହେଇଥିବା ଫୁଲକୋବିକୁ ପକେଇଦେବା। ପକେଇକି ଘାଣ୍ଟିଦେବା, ସବୁକୁ ଭଲ ଭାବରେ ମିଶେଇବା। ଏବେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। ଗରମ ମସଲା ପକେଇବା। ପୁଣି ଆମେ ଭଲ ଭାବରେ ଘାଣ୍ଟିକି ଏଗୁଡ଼ାକୁ ମିଶେଇଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଏବେ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ କଣ କରିବା? ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେବା। ଏବେ ପ୍ରେସର କୁକରରେ ଢକ୍କଣ ବନ୍ଦ କରିଦେବା। ବନ୍ଦ କରିକି ଗୋଟେ ହୁଇସିଲ ଆସିବା ପର୍ଯ୍ୟନ୍ତ ଆମେ ବସେଇବା। ଗୋଟାଏ ହୁଇସିଲ ପରେ ଏବେ ଦେଖିବା ଆମେ ଆମର ତରକାରୀ କେମିତି ହେଇଛି। ଦେଖନ୍ତୁ, ଏବେ ବହୁତ ବଢ଼ିଆ ସେ ସିଝି ଯାଇଛି। ଆଳୁ ସିଝିଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଆଳୁ ସିଝିଛି। ପ୍ରେସରରେ ତ ସିଝି ଯାଇଥିବ ସିଓର। ଏ ଚଣା ଏବେ ଆମର ହେଇଗଲା ତରକାରୀ। ଆଳୁ ଗୁଡ଼ାକୁ ଏଥିରେ ଏମିତି ଚକଟି ଦେବା। ଚକଟି ଦେଇକି ଝୋଳଟା ଆଉ ଟିକେ ମୋଟା କରିଦେବା। ଆମର ତରକାରୀ ତ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଧନିଆ ପତ୍ର ଏଥିରେ ପକେଇଦେବା। ଏବେ ଆମର ଏହି ତରକାରୀ ରେଡ଼ି। ତ ଘାଣ୍ଟି ଦେବା। ଧନିଆ ପତ୍ରକୁ ପକାଇ ଘାଣ୍ଟିକି ତାପରେ ଆମେ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଆମେ ଏଇଟା ଖାଇପାରିବା। ଚକଟି ଥିବା ଏହି ଅଟାରୁ କିଛି ନେବା, ନେଇକି ଆମେ ରୁଟି ବେଲିବାକୁ ଯିବା। ଅଟାରୁ ଗୋଟାଏ ଲଡୁ ନେଇ ଗୋଲ କରିଦେବା। ମାଣ୍ଡିଆ ଚୁନା କିମ୍ବା ଅଟା ଯାହା ବି ଆମେ ସାହାଯ୍ୟରେ ଲଗାଇକି ଆମେ ଅଟାଟି ବେଲିଦେବା ରୁଟିଟି। ଦେଖନ୍ତୁ, ରୁଟିଟି ଏବେ ବେଲି ହେଇଯାଇଛି। କିନ୍ତୁ ଆମେ ରୁଟିଟି ବେଲିଲା ବେଳେ ହାଲକାରେ ଧୀରେ ଧୀରେ କରି ବେଲିବାକୁ ପଡ଼ିବ, କାହିଁକି ନା ମାଣ୍ଡିଆ ଚୁନା ବହୁତ ସଫ୍ଟ ମାଣ୍ଡିଆ। ତ ଆମେ ଧୀରେ ଧୀରେ କରି ବେଲିକି ଏବେ ସେକିବା। ଏବେ ତାୱା ବସେଇବା। ତାୱା ଗରମ କରି, ତାୱା ଏବେ ଗରମ ହେଇସାରିଲାଣି। ଏବେ ଏହି ରୁଟିଟିକୁ ପକେଇବା। ଏବେ ଦେଖନ୍ତୁ, ଆର ପାଖ ସାଇଡ୍ ମଧ୍ୟ ଓଲଟେଇ ଦେବା। ରୁଟିଟି ଓଲଟାଇ ଏମିତି ଦବେଇ ଦବେଇ ଦେବା ଯେ ଫୁଲିବା ପାଇଁ। ଦେଖନ୍ତୁ, ରୁଟିଟିର ଦୁଇ ପାଖ ଏବେ ସିଝିଗଲାଣି। ଏବେ ବାହାର କରିଦେବା। ଏହି ରୁଟିରେ ଆମେ ଏବେ ତେଲ ଟିକେ ଲଗେଇଦେବା। ତେଲ କିମ୍ବା ଘିଅ ଲଗାଇ ନିଜ ପସନ୍ଦ ଅନୁସାରେ ଟିକେ ପରଟା ବି ମଧ୍ୟ କରିଦେବା। ଦେଖନ୍ତୁ, ଏବେ ଆମର ମାଣ୍ଡିଆ ଚୁନାରେ ରୁଟି ଆଉ ପରଟା, ସେଖା ରୁଟି ଆଉ ପରଟା ସବୁ ରେଡ଼ି ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ତରକାରୀ ସହିତ ଏହି ମାଣ୍ଡିଆ ଚୁନାର ରୁଟି ଆଉ ପରଟା ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ଅଛି ଆଉ ସାଙ୍ଗେ ସାଙ୍ଗେ ଛିଣ୍ଡି ଯାଉଛି। ବହୁତ ବଢ଼ିଆ ହେଇଛି। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଦେଖିଲେ ତ କେତେ ବଢ଼ିଆ ମାଣ୍ଡିଆ ଚୁନାରେ ଆଉ ରୁଟି, ବହୁତ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି। ନମସ୍କାର, ଜୟ ଜଗନ୍ନାଥ।